ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି କୋଶଳା ଶାଗର ଗୋଟେ ରେସିପି, କୋଶଳା ଶାଗ ଭଜା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ 2 ବିଡ଼ା କୋଶଳା ଶାଗକୁ ଭଲ ଭାବରେ ବାଛିକି ପ୍ରଥମେ ଧୋଇଦେଲି ଏବଂ ତାପରେ ତାକୁ ଏହିପରି ଭାବରେ ଗୁଣ୍ଡ ଗୁଣ୍ଡ କରିକି କାଟିକି ରଖିଲି। କାଟି ସାରିଲା ପରେ କେବେ ଧୋଇବେନି, ପୂର୍ବରୁ ବାଛିକି ପ୍ରଥମେ ଧୋଇଦେବେ, ତାପରେ କାଟିବେ। 2 ବିଡ଼ା କୋଶଳା ଶାଗକୁ ମୁଁ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଦେଇଛି ଏବଂ 10 କୋଲା ରସୁଣକୁ ମୁଁ ଛେଚିକି ରଖିଦେଇଛି। ଗୋଟେ ଫାଳ ନଡ଼ିଆକୁ ମୁଁ କୋରେଇକି ରଖିଦେଇଛି। ଗୋଟେ ଛୋଟ ପିଆଜକୁ ମୁଁ ଚପ୍ କରିକି ରଖିଦେଇଛି। କଞ୍ଚା ଲଙ୍କା ଦୁଇଟିକି ମୁଁ କଟ୍ କରିକି ରଖିଦେଇଛି। ଟେଷ୍ଟ ଅନୁସାରେ ଲୁଣ ନେଇଛି ଏବଂ ପଞ୍ଚ ଫୁଟଣ ଗୋଟେ ଚାମଚ ନେଇଛି ଏବଂ ଏଇ ଚାମଚରେ 2 ଚାମଚ ସୋରିଷ ତେଲ ନେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଭିଡ଼ିଓଟିକି ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ଉପାୟରେ କୋଶଳା ଶାଗକୁ ଭାଜୁଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ। ଚାଲନ୍ତୁ ଦେଖିନେବା କୋଶଳା ଶାଗ ଭଜା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇକି ବସେଇ ଦେଇଛି। କଡ଼େଇଟି ଗରମ ହୋଇଗଲା ପରେ ଆମେ ସେଥିରେ ସୋରିଷ ତେଲ ଆଡ଼୍ କରିଦେବା। କଡ଼େଇଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ ସୋରିଷ ତେଲ 2 ଚାମଚ ଆଡ଼୍ କରିଦେବା। ତେଲଟି ଗରମ ହେବା ପରେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇବା। ବର୍ତ୍ତମାନ ତେଲଟି ଗରମ ହେବା ଯାଏଁ ଆମେ ଦେଖିଦେବା। ତେଲଟି ମଧ୍ୟ ଗରମ ହୋଇଯାଇଛି। ଆମେ ସେଥିରେ ପଞ୍ଚ ଫୁଟଣକୁ ପକାଇଦେବା। ଆପଣ ଆଧିରେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। କଞ୍ଚା ଲଙ୍କା ଆଡ଼୍ କରିବା ଦ୍ୱାରା ଫ୍ଲେଭରଟା ଭଲ ଆସିଥାଏ। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଆମେ ଚପ୍ କରି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଆଡ଼୍ କରି ଟିକେ ନାକୁ ଭାଜିଦେବା। ପିଆଜଟି ଏବଂ ଲଙ୍କାଟି ଭଲ ଭାବରେ ଭାଜି ହେବା ଯାଏଁ ତାକୁ ଆମେ ଛାଡ଼ିଦେବା। ପିଆଜ ଏବଂ ଲଙ୍କାଟି ଭଲ ଭାବରେ ଭାଜି ହୋଇଯାଇଛି। ଆମେ କାଟିକି ରଖିଥିବା କୋଶଳା ଶାଗକୁ ଆଡ଼୍ କରିବା। ଏବେ ଏଥିରେ ରସୁଣ ଆଡ଼୍ କରିବେନି, ଭାଜିଲା ବେଳେ ରସୁଣ ଆଡ଼୍ କରିବେନି। ଲଙ୍କା ଏବଂ ପିଆଜ ଭାଜିଲା ବେଳେ ରସୁଣକୁ ଆଡ଼୍ କରିବେନି, ରସୁଣ ଟିକେ ରଖିଥିବେ, ପଛରେ ଆଡ଼୍ କରିବେ। କୋଶଳା ଶାଗକୁ ମୁଁ ଆଡ଼୍ କଲି। ଟେଷ୍ଟ ଅନୁସାରେ ଲୁଣକୁ ମଧ୍ୟ ପକାଇଦେବା। ଏତିକି ବେଳେ ରସୁଣକୁ ଆମେ ପକାଇବା। ଛେଚିକି ରଖିଥିବା ରସୁଣକୁ ପ୍ରଥମେ ପକାଇବେନି, ଏତିକି ବେଳେ ପଛରେ ଶାଗ ପକାଇ ସାରିଲା ପରେ ପକାଇବେ। ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ଆମେ ରଖିଦେବା ଏବଂ ସେଥିରେ ଆମେ ନଡ଼ିଆ ପକାଇଦେବା। ନଡ଼ିଆ ପକାଇକି ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ତାକୁ ଆମେ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା। ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ବର୍ତ୍ତମାନ ଢାଙ୍କୁଣୀକି କାଢ଼ିଦେବା। କାଢ଼ିକି ତାକୁ ଆମେ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ମଝିରେ ମଝିରେ ତାକୁ ଆମେ ଗୋଳେଇ ଦେଉଥିବା ଏବଂ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ କରିଦେବା। ସିମ୍ରେ କରିକି ତାକୁ ଆଉ କିଛି ସମୟ ଆମେ ଛାଡ଼ିଦେବା।
ମୋ ଭଳି ପ୍ରୋସେସ୍ରେ କରନ୍ତୁ ଆପଣମାନେ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇ ପ୍ରୋସେସ୍ରେ ବନାନ୍ତୁ ଏବଂ ବହୁତ ଟେଷ୍ଟ ଲାଗିବ। ଏବଂ ୟାକୁ ମୁଁ ଘୋଡ଼େଇ ଦେଉଛି, ତାକୁ କିଛି ସମୟ ଆମେ ଛାଡ଼ିଦେବା। ପୁଣି ଥରେ ଘୋଡ଼ଣୀକି କାଢ଼ିଦେବା। ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ଦେବା। ମଝିରେ ମଝିରେ ତାକୁ କାଢ଼ିକି ଗୋଳେଇ ଦେବା ଦ୍ୱାରା ସବୁଆଡ଼େ ଭଲ ଭାବରେ ସିଝିବ ଏବଂ ସିମ୍ରେ ରଖିକି କରିବା ଦ୍ୱାରା ଏଇଟା ଭଲ ଭାବରେ ହୋଇଥାଏ। ବର୍ତ୍ତମାନ ଆଉ ଥରେ ଗୋଳେଇ ଦେଲି, ମୁଁ ତାକୁ ଘୋଡ଼େଇ ଦେବି। ତାକୁ ମଧ୍ୟ କିଛି ସମୟ ଛାଡ଼ିଦେବା। ଆଉ ଥରେ ତାକୁ ଆମେ ଢାଙ୍କୁଣୀ କାଢ଼ିଦେବା। ତାକୁ କିଛି ସମୟ ଛାଡ଼ି ଦେଇଥିଲେ ଢାଙ୍କୁଣୀ କାଢ଼ିଦେବା ଏବଂ ଗୋଳେଇ ଦେବା। ଗୋଳେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ଆମେ କରିକି ୟାକୁ ଭାଜିଦେବା। ସିମ୍ରେ ରଖିକି ଭାଜିଥିଲେ ହେଇଗଲା ପରେ କିଛି ସମୟ ଥିବ, ତାକୁ ହାଇ ଫ୍ଲେମ୍ରେ ରଖିକି ଆମେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ତାକୁ ଟିକେ ହାଇ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଦେଇ କିଛି ସମୟ ଭାଜି ସାରିଲା ପରେ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ସର୍ଭ କରିକି ଦେଖାଇ ଦେଉଛି କୋଶଳା ଶାଗର ଭଜା। ବର୍ତ୍ତମାନ ମୁଁ ଗୋଟେ ବାଉଲକୁ ସର୍ଭ କରିକି ଦେଖାଇ ଦେଇଛି କୋଶଳା ଶାଗର ଭଜା। ଆପଣମାନେ ଏଇଭଳି ପ୍ରୋସେସ୍ରେ ବନାନ୍ତୁ। କିଭଳି ହୋଇଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି ପ୍ରିୟଙ୍କା, Princess Priyanka Kitchen. Bye, thank you for watching, bye.